ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି ଯାଜପୁର ଜିଲ୍ଲା ଧର୍ମଶାଳାର ଅନ୍ୟତମ ପ୍ରସିଦ୍ଧ କାଏମା ମେଲଣ। ଚଳିତ ବର୍ଷ ଏହି ମେଲଣ 131 ବର୍ଷରେ ପଦାର୍ପଣ କରିଛି। କାଏମାର ଗୋପୀନାଥ ଜୀଉ କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ଏହି ମେଲଣରେ ଚଳିତ ବର୍ଷ 15ରୁ ଅଧିକ ଛୋଟ ବଡ଼ ବିମାନ ଯୋଗଦେଇ ପାରମ୍ପରିକ ରୀତିରେ ଫଗୁ ଖେଳିଥିଲେ। ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟରେ ପ୍ରକମ୍ପିତ ହୋଇଉଠିଥିଲା ମେଲଣ ପଡ଼ିଆ। ସ୍ଥାନୀୟ କାଏମା ହାଟ ପଡ଼ିଆରେ କୋହ୍ଲା, ବାଲିଗିରି, ଚହଟା, ଦକ୍ଷିଣ ଶାସନ, ଉତ୍ତର ଶାସନ, ନରସିଂହପୁର, ବାଜବାଟି, ଚକ ଗୋପାଳପୁର, ପ୍ରଥମା ଖଣ୍ଡି, ନୀଳାଦେଇପୁର, ଉତ୍ତର ପ୍ରତାପ, କାଏମା, ଦାସସାହି ଏବଂ ସ୍ୱାଇଁ ସାହି ସମେତ 25ଟି ବିମାନ ଏକତ୍ରିତ ହୋଇଥିବା ବେଳେ ସ୍ଥାନୀୟ ଗୋପୀନାଥ ଜୀଉଙ୍କ ବିମାନ ଥାନପତି ଆସନ ଅଳଙ୍କୃତ କରିଥିଲା। ପରେ ବିମାନଗୁଡ଼ିକ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ମେଲଣ କମିଟିର ସଭାପତି ମଧୁସୂଦନ ସାହୁ, ଉପସଭାପତି ମାୟାଧର ସେନାପତି, ତପନ ଷଡ଼ଙ୍ଗୀ, କୁଳମଣି ସ୍ୱାଇଁ, ପ୍ରଦୀପ୍ତ ମହଲା, ଧ୍ରୁବଚରଣ ପୃଷ୍ଟି, ମନୋଜ ମହାରଣା ପ୍ରମୁଖ ସହଯୋଗ କରିଥିଲେ। ଏହି ମେଲଣରେ ଆଖପାଖ ଅଞ୍ଚଳରୁ ହଜାର ହଜାର ଜନସାଧାରଣ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର ଆଜି ଯେଉଁ ମେଲଣ ଉତ୍ସବରେ ରାଧାକୃଷ୍ଣଜୀଉ କୋହ୍ଲା ଗ୍ରାମର ସମସ୍ତ ଭକ୍ତ, ସମସ୍ତ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଏବଂ ଏ ଅଞ୍ଚଳର ସମସ୍ତଙ୍କୁ ମୋର ମାନ ସମ୍ମାନ ଦେଇ ଆଜି ମୁଁ ସ୍ନେହଭରା ସବୁକିଛି ଅର୍ପଣ କରୁଛି। ଆଜି ବଢ଼ିଆ ଲାଗୁଛି ଏ ଆନନ୍ଦ ଉତ୍ସବରେ। ପିଲାଟି ବେଳେ ଆସୁଥିଲି, ଦେଖୁଥିଲି। ଆଜି ଯଦି ଆମ ଗାଁ ଆସିଛି କୋହ୍ଲା ବିଭାନ ଏବଂ ରାଧାକୃଷ୍ଣଜୀଉ, ତାଙ୍କ ସହିତ ଆମେ ତ ଅଛୁ, ସମସ୍ତେ ଅଛନ୍ତି, ଭାରି ବଢ଼ିଆ ଲାଗୁଛି। କିନ୍ତୁ ଦୁଃଖର କଥା, ଯେଉଁଟା ମନ ଭିତରେ ଥିଲା, ଏ ଯେଉଁ ଖରା ହେବ, ଆଜି ଭଗବାନଙ୍କ କୃପାରୁ ଛାଇ ବହୁତ, ପ୍ରକୃତି ପୁରା ସପୋର୍ଟ ଦେଇଛି। ଶାନ୍ତି, ଭାଇଚାରା ସମସ୍ତଙ୍କ ଯାହା ଏଠି ଆମେ ଅନୁଭବ କଲୁ, ସମସ୍ତଙ୍କ ସାହାଯ୍ୟ, ସହାନୁଭୂତି ଏବଂ ସମସ୍ତଙ୍କ ହାତ ମୁଠାରେ ଏ ଅନୁଷ୍ଠାନ ଆଜି ବହୁତ ଆଗକୁ ଚାଲିଯାଇଛି। ଆଜି ଆମେ ଆସି ଏତେ ଦୂରରୁ ଆସିଥିଲୁ। ପ୍ରଥମ କରି ଆମ ଯେଉଁ ରାଧାକୃଷ୍ଣ ଯେଉଁ ପ୍ରଭୁ ଆଜି ଏଠି ପାଦ ଦେଇଛନ୍ତି ଆଜି, ସେଥିପାଇଁ ଆମେ ତ ବହୁତ ଗର୍ବିତ। ଦୀର୍ଘ ଦିନ ପରେ, ଆମେ ଆଗରୁ ଜାଣିଥିଲୁ ଏ ମେଲଣ ପୁରୁଣା, କିନ୍ତୁ ଆମ ଠାକୁର ସମସ୍ତଙ୍କ ଠାକୁର, ସମସ୍ତଙ୍କର ମିଳନ, ପ୍ରକୃତିର ମିଳନ, ବସନ୍ତର ମିଳନ। ଆଶା କରିବି ଏମିତି ଆଗକୁ ଚାଲିଥାଉ।
ଶ୍ରୀ ଶ୍ରୀ ଗୋପୀନାଥ ଜୀଉ ମେଳଣ ବହୁ ପୁରାତନ ମେଳଣ ଏ ଅଞ୍ଚଳରେ। ଏ ବର୍ଷ ଆମର 131ତମ ମେଳଣ ଅନୁଷ୍ଠିତ ହେଉଛି। ଆଜି ବହୁ ଆଡ଼ମ୍ବରପୂର୍ଣ୍ଣ ସହକାରେ ଅନୁଷ୍ଠିତ ହେବାକୁ ଯାଉଛି। ଏ ଆମର ଗ୍ରାମର ଗ୍ରାମବାସୀଙ୍କର ସହାୟତା ଏବଂ ଆଖପାଖ ପଞ୍ଚାୟତର ଗ୍ରାମବାସୀଙ୍କ ସହାୟତାରେ ବହୁ ଆଡ଼ମ୍ବର ସହକାରେ ଆମେ ପାଳନ କରିବାକୁ ଯାଉଛୁ। ଛୋଟ ବଡ଼ ବିମାନ ମିଶିକି ପାଖାପାଖି 25 ଖଣ୍ଡ, 25ରୁ ଉର୍ଦ୍ଧ୍ୱ ବିମାନ ଆସିଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ସନ୍ଧ୍ୟାବେଳେ ହେଇଥିଲା ଏବଂ ମଣ୍ଡପ ପୂଜା ମଧ୍ୟ ହେଇଥିଲା। ଏ ସବୁ ବର୍ଷ ପରି ଯେପରି ଆମର ପାଳନ କରି ଆସୁଛୁ ଆମେ, ସେଇ ବର୍ଷ ଏଇ ବର୍ଷ ମଧ୍ୟ ସେହିପରି ଆମେ ପାଳନ।
ଚଳିତ ବର୍ଷକୁ ଲଗେଇ 131ତମ ବାର୍ଷିକ ମେଲଣ ଉତ୍ସବ ପାଳନ କରିବା ପରିପ୍ରେକ୍ଷୀରେ ସର୍ବପ୍ରଥମେ ମୁଁ ଏ ଅଞ୍ଚଳର ଜନସାଧାରଣ, ଗାଁ ଗ୍ରାମର ସମସ୍ତ ମାଆମାନଙ୍କୁ, ସମସ୍ତ ଭାଇମାନଙ୍କୁ, ସମସ୍ତ ବୟୋଜ୍ୟେଷ୍ଠ ବରିଷ୍ଠମାନଙ୍କୁ ଏବଂ ତଥା ଆଖପାଖ ପଡ଼ୋଶୀ ପଞ୍ଚାୟତର ସମସ୍ତଙ୍କୁ ମୁଁ ନୂଆବର୍ଷର ଅଭିନନ୍ଦନ ଶୁଭେଚ୍ଛା ଜଣାଇବା ସହିତ ଏ ମେଲଣ କମିଟିର ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଆଜି ଏ ଯେଉଁ କେଉଁଠି ବେଟା ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଏଇ ବାର୍ତ୍ତା ଦେଉଛି, ଏ ମେଲଣ ଏକ ଗଣସାଂସ୍କୃତିକ ଉତ୍ସବ, ଯାହାକି ଏଠି ଉଭୟ ସମ୍ପ୍ରଦାୟର ସଂଖ୍ୟାଲଘୁ ଏବଂ ସମଗ୍ର ସମ୍ପ୍ରଦାୟକୁ ଏକତା ଖିଅରେ ବାନ୍ଧି ରଖିଛି। ସମସ୍ତ ସାହାଯ୍ୟ ସହଯୋଗ ଏବଂ ସଦିଚ୍ଛା ସମ୍ପ୍ରୀତିରେ ଭାଇଚାରା ଭାବରେ, ଭାଇଚାରା ମନୋଭାବ ନେଇ ଏ ମେଲଣ କାର୍ଯ୍ୟକ୍ରମ ଖୁବ୍ ଆଗେଇ ଚାଲିଛି ଏବଂ ଦିନକୁ ଦିନ ଏହି ମେଲଣ ଆଗକୁ ଆଗକୁ ବଢ଼ିଛି। ପ୍ରାୟ 13 ମୂର୍ତ୍ତି ଦିଅଁ ଏବେ ମେଲଣରେ ବିଜେ କରିଛନ୍ତି ଏବଂ ପ୍ରସିଦ୍ଧ ଦିଅଁମାନେ ଯେଉଁମାନଙ୍କର ନାଁ ଅଛି, ଭଲ ବାଜା ବାଣ ରୋଷଣୀ ଆଲୁଅ ସଜ୍ଜାରେ ମେଲଣ ଦାଣ୍ଡ, ମେଲଣ ପଡ଼ିଆ କମ୍ପୁଛି ଏବଂ ଖୁବ୍ ଶାନ୍ତି ଶୃଙ୍ଖଳାର ମାନେ ମା ମାଉସୀମାନେ, ଯେଉଁମାନେ ଦର୍ଶକ ଦର୍ଶିକା ସବୁ ଆସୁଛନ୍ତି, ଖୁବ୍ ଆନନ୍ଦ ମନରେ ଚାରିଆଡ଼େ ବୁଲି ମେଲଣ ଉତ୍ସବକୁ ଆଗ୍ରହର ସହିତ ପାଳନ କରୁଛନ୍ତି, ଉପଭୋଗ କରୁଛନ୍ତି। ଯଥେଷ୍ଟ ସେମାନେ ସମସ୍ତଙ୍କୁ ଧନ୍ୟବାଦ।